ଜୟ ଜଗନ୍ନାଥ। ମୁଁ ରାକେଶ, ଆପଣଙ୍କୁ ସ୍ୱାଗତ କରୁଛି ମୋର ଏକ ଫ୍ରେଶ୍ ବ୍ଲଗ୍କୁ। ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଗାଁକୁ ଆସିଛି ଛୁଟିରେ। ମୋ ସାନ ଭାଇର ହାତ ଟିକେ ଖରାପ ଅଛି, ସେଥିପାଇଁ ଆସିଥିଲି। ଇଏ ମୋ ଘର। ଆଉ ଆମର ଘର ଆଗରେ ଧାନ ସବୁ କଟା ହେଇଯାଇଛି, ବିଲକୁ ଆସିବ। ଏଇଟା ଆମ ଗାଡ଼ିଆ ପୋଖରୀ ଆଗଟା। ଏଇଟା ଆମ ଘରଟା, ଦେଖନ୍ତୁ ସମସ୍ତେ। ଛୋଟିଆ ଗାଁର ଛୋଟିଆ ଘରଟି ଆମର। ବର୍ତ୍ତମାନ ଯିବା। ଏଠି ମୋ ମମିକି ଦେଖିପାରୁଥିବେ, ସେ ତ ଦାଣ୍ଡ ଦୁଆର ସବୁଆଡ଼େ ଯେଉଁଠି ଯାହା ଗଛ ପାଇଲା ପୂଜା କରେ। ତାର ଏଇଟା ବହୁତ ଭଲ ଗୁଣ। ଏଠି ତୁଳସୀ ଗଛରେ ଡେଲି ପାଣି ଦେଇକି ଫୁଲ ଦେଉଛି। ଏଇଟା ଆମ ଘରଟା। ବର୍ତ୍ତମାନ ଭିତରକୁ ଆମେ ଏଣ୍ଟ୍ରି କରିବା। ଏଇଟା ଆମ ଚଉରା। ତାପରେ ଦେଖନ୍ତୁ, ଏଇଟା ଆମ ଅଗଣାଟା, ପୁରା ଅଗଣା। ଏଠି ଆମର ଏଣ୍ଟ୍ରି ପଏଣ୍ଟଟା, ପ୍ରଭୁ ଅଛନ୍ତି, ଚତୁର୍ଦ୍ଧା ମୂର୍ତ୍ତି। ତାପରେ ଏଇଟା ଆମ ଡାଇନିଂଟା। ଏଇଟା ସିଡ଼ି ଗୋଟେ ଏମିତି ଉପରକୁ ସିଡ଼ି ଯାଇଛି। ଆଉ ଏକରେ ଦୁଇଟା ବେଡ଼ରୁମ୍, ଭିତରେ ଗୋଟେ ବେଡ଼ରୁମ୍ ଅଛି, ଏଠି ଗୋଟେ ବେଡ଼ରୁମ୍ ଅଛି। ଏଇଟା ବାପା ରହୁଛନ୍ତି। ଏଇଟା ମୋ ବେଡ଼ରୁମ୍। ଏଇଟା ମୋ ପୁଅ କ୍ରିଷ୍ଣା। କ୍ରିଷ୍ଣା କାନ୍ଦୁଛି। ସକାଳେ ଚନ୍ଦନ ଚିତା ତା ମା ଲଗେଇ ଦେଇଛି, କାନ୍ଦୁଛି। ଏଇଟା ଜେଜେଙ୍କ ବେଡ଼ରୁମ୍। ଏଇଟା ଡାଇନିଂରୁ ଫେର ବାହାରିବା। ହଁ, ଏ ସାଇଡ଼୍ରେ ବି ଆଉ ବେଡ଼ରୁମ୍ ଅଛି। ଆଉ ଏଇଟା ଆମର ଅଗଣାରେ ଅଷ୍ଟପ୍ରହରୀ ଚଉରା। ଏଠି ଦେଖନ୍ତୁ, ବାପା ଆମର ଫୁଲ ଗଛ ସବୁ ଲଗେଇଛନ୍ତି, ବାପା ଦାଦା। ଆଉ ଭଲ ଭଲ ମାନେ କୁସୁମ ଗେଣ୍ଡୁ ଗଛ, ବାକି ଧଣିଆ ପତ୍ର ଠାରୁ ଆରମ୍ଭ କରି ସବୁ କିଛି ବୁଣା ହେଇଛି ଏଠି, ଶାଗ ଫାଗ। ଏଇଟା ଆମ କାରଟା। ଏଇଟା ଆମ ଗ୍ୟାରେଜଟା ରାଇଟ୍ ସାଇଡ଼୍ରେ। ଏଇଟା ଗ୍ୟାରେଜ ପରେ ଆମର ଏଠି ଜେଜେମା ବସିଛି, କଟାକଟି ସବୁ କରୁଛି। ଏଠି ଆମ ସାନ ବସିଛନ୍ତି। ଭିତରେ କିଚେନ୍ ରୁମ୍ ଅଛି, କିନ୍ତୁ ବାହାରେ ଶୀତ ଦିନଟା ରୋଷେଇବାସ ଭଲ ମନ୍ଦ ଟିକେ ଅଧେ ହୁଏ। ଏଇଟା ଆମ ଆରଚାଳିଆଟା, ଗାଈ ଫାଇ ବନ୍ଧା ବନ୍ଧି। ଏଇଟା ବି ଆମର ବାରିଟା, ଛୋଟ ବାରିଟା। ଏଠି ଖଳାଟା ଆମର ଧାନ ଫାନ ଅମଳ କରାଯାଏ। ବିଲରୁ ଆସି ଧାନ ପଡ଼େ। ଧାନ ତ ଆସିନି ନା, ଆସିବ, କଟାକଟି ଚାଲିଛି। ଆଉ ଏଇଠି ଦେଖନ୍ତୁ, ଶାଗ ଫାଗ, କୋଶିଳା ଶାଗ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଶାଗ, ମୂଳା, କୋବି ସବୁ ବହୁତ ଜିନିଷ ଲାଗିଛି ଆମ ବାରିରେ। ଆମର ଏଇଟା ପୁରା ଘରଟା ଆମର। ଏଇଟା ଦେଖନ୍ତୁ, ଏଇଠି ବି ଲାଗିଛି। ଏଇଠି ଲଙ୍କା ତଳି, ବାଇଗଣ ତଳି ହେରିକା ଏକର ଗୋଟେ ବାପା ପକେଇଛନ୍ତି। ଏଇଟା ଆମର ପଛପଟ, ସେଇଟା ଆଗପଟ ଗାଡ଼ିଆ ଥିଲା, ଏଇଟା ଗୋଟେ ପଛପଟ ବଡ଼ ଗାଡ଼ିଆ। ଏଇଠି ବି ରୋହି ଭାକୁର କିଛି ଛଡ଼ା ହେଇଛି, ଯାଁର ଫାର ଆଉ ଚାଇନା ରୋହି ବି ଛଡ଼ା ହେଇଛି। ମଝି ଧରା ହେଇକି ଆମର ଖିଆ ବି ହୁଏ, ବିକ୍ରି ଫିକ୍ରି ନାହିଁ, ଖିଆ ହୁଏ। ଆଉ ଏଇଟା ବି ଆମ ବାରି। ଏଇଠି ବୋଉ ବସିଛି, ମୋର ଜେଜେମା କଟାକଟି ସବୁ କରୁଛି ପରିବାପତ୍ର। ପୁଅ କାନ୍ଦୁଛି ତ ତା ମା ଧରିଛି, ସେ ଆଉ କହୁଛି ନେଇକି ଦେଇଦେ ବୋଲିକା। ଛୋଟ ଛୁଆଟା କାନ୍ଦୁଛି, ଆଉ କ'ଣ କରିବା।
ଦେଇଦିଅ, ଦେଇଦେ।
ଇଏ ହେଲେ ମୋ ସାନ ବୋଉ, ଗାଁରେ ଭାତ ବସେଇଛନ୍ତି ଚୁଲିରେ। ଗାଁର ମାହାଲଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ ଏଇ ମମି ଆମର ଢାଳ ଧରି ଚାଲିଲା, ପଛେ ପଛେ ଚାଲିଲା। ଫେର ବଢ଼ିଆ ଧାନ ବି ଏଥର ଗାଁରେ ହେଇଛି। କେତେ ସୁନ୍ଦର ଧାନ ଦେଖନ୍ତୁ, ଧାନ ପାଚିଗଲାଣି, କଟା ବି ଚାଲିଛି। ଆଜି ଗୁରୁବାର ତ କେଉଁଠି ଏଠି ସବୁ ବିଲରେ ଲୋକ ଧାନ ବାନ୍ଧୁଛନ୍ତି। ଗୁରୁବାର ଧାନ କେତେ ସୁନ୍ଦର ପୁରା ଦେଖନ୍ତୁ ପାଚିଗଲାଣି। ଆମ ଘର ପଛପଟଟା ପୁରା ଧାନ ହେଇଛି, କଟାକଟି ବି ଚାଲିଥିଲା। ଯାହାର ଯେମିତି କଟା ହେଇଯାଇଛି, ଆମର ବି ସେ ବିଲଗୁଡ଼ା ସବୁ କଟା ହେଇଯାଇଛି, ବନ୍ଧା ହେବ। ବନ୍ଧା ହେଇକି ଖଳାକୁ କଚଡ଼ା ଆସିବ, ଷ୍ଟାର୍ଟ ହେଇଯିବ ଆରି ଭିତରେ। ଏଇ ଗାଡ଼ିଆରେ ତ ମାଛ ଛଡ଼ା ହେଇଛି। ଯିବା ଆଗପଟ ଗାଡ଼ିଆ ଫାଡ଼ିଆ ଦେଖିବେ। ଏଇଟା ଆମ ପୁରା ବାରିଟା, ଏଣ୍ଟାର ବାରିର ଠିକ୍। ଆହୁରି ସେକର ଗୋଟେ ବାରି ଅଛି। ଏଇଟା ବାରି ସବୁ ମୂଳା ଠାରୁ ଆରମ୍ଭ କରି ବାଇଗଣ ଯାକେ, ଟମାଟର ସବୁ ଲାଗିଛି। ପୁରା ସବୁ ଏକର ଲାଗିଛି, ସେକର ଲାଗିଛି। କୃଷ୍ଣା କିରେ, ଏ କୃଷ୍ଣା।
ଟମାଟର ଖଟା କରିଦେବି ପୁରା ମିଞ୍ଜି ମିଞ୍ଜି କରିକି, ଭାତ ଚିନି ପକେଇକିରି ଏତିକ କରିଦେବି। ଏଇ ଡାଲମା ହବ, ଏଇ ଭଜା, ଖଟା।
ଏ ନଡ଼ିଆ ଗଛରୁ ଆଜି ସକାଳୁ ଏଇ ନଡ଼ିଆ ସବୁ ପରା ହେଇଯାଇଛି, କାମରେ ଲାଗିବ ବୋଲି ପରା ହେଇଯାଇଛି ଏକର ପଟ। ଏଟା ପଛପଟ, ଘରର ପଛପଟ ଆମର। ଏଇଟା ଟ୍ୟୁବୱେଲ୍, ବାଥରୁମ୍ ଫାଥରୁମ୍ ସବୁ ଏକର ପଟେ। ଆମ ଦାଦା ବାଲଚନ୍ଦ୍ରପୁରାଙ୍କ ଘର, ପିନ୍ ଦାଦା। ଦାଦା ଆମର ବଢ଼ିଆ ଲୋକ। ବାଲଚନ୍ଦ୍ରପୁର କ'ଣ ଜିନିଷପତ୍ର ମାଉସୀ ଆମର ପଠେଇଥିଲେ, ନେଇକି ଆସିଥିଲେ ଆମ ଘରକୁ। ଖାଇବା ସମୟ ହେଇଗଲା ସମସ୍ତଙ୍କର। ଏଇ ଆମର ଦି ଦାଦା ବସି ଖାଇଲେ, ଆଉ ବୋଉ ସେଠି ବଇଛି, ଝିଅ ଆମର ବସିଛି, ଖୁଡ଼ି ଆମର ବାଢ଼ିକି ଦେଉଛନ୍ତି। ଗାଁର ମାହୋଲ ହିଁ କିଛି ଅଲଗା। ସେଠିକାର ମଜା ଇଏ ସିଏ, ଆମେ ବାହାରେ ଯେତେ ରହି ଯାହା ଖାଇଲେ ବି କ'ଣ ଅଛି କି? ଗାଁରେ ଖରା ପଡ଼ୁଥିବ, ଚୁଲିରେ ରୋଷେଇ ହେଉଥିବ, ଗରମ ଗରମ ବସି ଖାଉଥିବ, ତା ମଜା କିଛି ଅଲଗା। ଏଇ ବସିଲେ, ଖାଇଲେ, ଦୁଃଖ ସୁଖ ଯେଝା ଯେଝା ହେଲେ ଚାଲିଲେ। ଏଇ ଦେଖନ୍ତୁ, ଆମ ବିଲ ଗୁଡ଼ା ସବୁ ଚାରିଆଡ଼େ କେମିତି ବିଲ ସବୁ ପାଚି ପୁଚି ଧାନ ପୁରା ଏକ ନମ୍ବର ରେଡ଼ି ହେଇକି ଏ ବର୍ଷ ହେଇଛି, ଭଗବାନ ଦୟା। ଆଉ ଏଠି ପୁଅ ଆମର ଶୋଇଛି। ମୋ ପୁଅ ତ ଖାଲି ଟିକେ ଛାଡ଼ି ଟିକେ କାନ୍ଦୁଛି, ଆଉ ତାକୁ ଧରିବା ମାନେ ଦୁଇଟା ଲୋକର କାଠିକର ପାଠ। କୃଷ୍ଣା ଆମର ମାନେ ତ ଦେଖିଲେ, ଘରର ମାହାଲ ଦେଖିଲେ, ଗାଁର ମାହୋଲଟା ଦେଖିଲେ, କେତେ ମସ୍ତି ଲାଗିଲା। କିନ୍ତୁ ଡ୍ୟୁଟି ତ କରିବାକୁ ଯିବାକୁ ପଡ଼ିବ। ମୁଁ ଆଜି ପଳେଇ ଯିବି। ଫେର ଏକ ନୂଆ ଭିଡ଼ିଓ ସହିତ ଆପଣଙ୍କୁ ଭେଟିଦେବି ବହୁତ ଜଲ୍ଦି। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।